ନାଇଁ, ଦିଟା ହେଲେ ଅସୁବିଧା। ସମକୋଣ ତ୍ରିଭୁଜ ଗୋଟିଏ ସମକୋଣ ଅଛି, ଦିଟା ସମକୋଣ କାହିଁକି ରହିବ? ସମସ୍ତେ ଭଲ ଅଛନ୍ତି? ବହୁତ ବଢିଆ। ଆଚ୍ଛା, ତ୍ରିଭୁଜ କ'ଣ ଜାଣିଛ କି? ତ୍ରିଭୁଜ କହିଲେ ତୁମେ କ'ଣ ବୁଝ? ତ୍ରିଭୁଜ ମାନେ କ'ଣ?
ଯେଉଁ ଚିତ୍ରର ତିନୋଟି ବାହୁ ଥାଏ, ତାହାକୁ ତ୍ରିଭୁଜ କୁହାଯାଏ।
ଯେଉଁ ଚିତ୍ରର ତିନୋଟି ବାହୁ ଥାଏ, 1, 2, 3, ତିନୋଟି ବାହୁ ଅଛି, ଆକୁ ତ୍ରିଭୁଜ କହିବା ନା? ଆଉ
ଯେଉଁ ଚିତ୍ରର ତିନୋଟି କୋଣ ଥାଏ ତାହାକୁ
ଯେଉଁ ଯଦି ତିନୋଟି କୋଣ ଥାଏ, 1, 2, 3। ହଁ।
ଯେଉଁ ତ୍ରିଭୁଜର ତିନୋଟି ବାହୁ ଥାଏ।
ମୁଁ ପଚାରିଲି, ତ୍ରିଭୁଜ କାହାକୁ କୁହାଯାଏ?
ସମତଳ ଉପରିସ୍ଥ ଯେଉଁ ତିନୋଟି ବିନ୍ଦୁକୁ ଯୋଗ କଲେ ଯେଉଁ ଚିତ୍ର ଉତ୍ପନ୍ନ ହୁଏ, ତାହାକୁ ତ୍ରିଭୁଜ କୁହାଯାଏ।
ତିନୋଟି ବିନ୍ଦୁ, 1, 2, 3, ତିନିଟା ବିନ୍ଦୁ ଯୋଗ କଲେ। ହଁ।
ପ୍ରତ୍ୟେକ ତ୍ରିଭୁଜର ତିନୋଟି ବାହୁ ବା ଭୁଜ, ତିନୋଟି ଶୀର୍ଷବିନ୍ଦୁ ଓ ତିନୋଟି କୋଣ।
ଏଇଟା ତ କୁହାଯାଏ, ଏଇଟା ତ ଆମେ ତ୍ରିଭୁଜ କୁହାଯାଏ। ତ୍ରିଭୁଜ କାହାକୁ କୁହାଯାଏ ମୁଁ ପଚାରିଲି। ତ୍ରିଭୁଜ କାହାକୁ କୁହାଯାଏ? ତ୍ରିଭୁଜର ତିନୋଟି ବାହୁ ଅଛି, ଠିକ। ତିନିଟା ଶୀର୍ଷବିନ୍ଦୁ ଅଛି, ଠିକ। ତିନିଟି କୋଣ ଅଛି, ଠିକ। ତ୍ରିଭୁଜ କାହାକୁ କହିବା? କାହାକୁ କୁହାଯାଏ? ଦେଖ, ତମେ ଯାହା କହିଲ ଠିକ କହିଲ, କିନ୍ତୁ ଆଉ ଟିକେ ଛାଡ଼ିଦେଲ। ଏକ ସମତଳ ଉପରିସ୍ଥ ତିନୋଟି ବିନ୍ଦୁ, ଏଇଟା ହେଉଛି ସମତଳ, ଆ ଉପରେ ତିନୋଟି ବିନ୍ଦୁ ଅଛି। ଆମ ଶୁଭମ କହିଲେ ତିନୋଟି ବିନ୍ଦୁ, ତିନୋଟି ବିନ୍ଦୁ ଠିକ ଅଛି, ତିନିଟା ବିନ୍ଦୁ, କିନ୍ତୁ ଗୋଟିଏ ସମତଳ ଉପରେ ରହିଲା। ସର୍ତ୍ତ କ'ଣ? ସମତଳ ଉପରିସ୍ଥ ତିନୋଟି ବିନ୍ଦୁ ଯଦି ଏକ ସମତଳରେ ନ ରହିବେ, ସମତଳ ନ, ଏକ ସରଳରେଖା ନ ରହିବେ, ସରି, ଏକ ସମତଳରେ ଅବସ୍ଥିତ ଥିବା ତିନୋଟି ବିନ୍ଦୁ ଯଦି ଏକ ସରଳ ରେଖାରେ ନ ରହିବେ, ହଁ କି ନାହିଁ? ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଗୋଟେ ସରଳ ରେଖାରେ ଅଛନ୍ତି କି? ଏଇଠି କ'ଣ ଅଛି? ତିନିଟା ଆଗ ଗୋଟେ ସରଳ ରେଖାରେ ଅଛି। ତେଣୁ ଯୋଗ କରିଦେଲେ କ'ଣ ହେଇଗଲା? ଗୋଟେ ସରଳ ରେଖା ହେଇଗଲା, ଆଗରେ ତ୍ରିଭୁଜ ହବନି। ଏକ ସମତଳରେ ଅବସ୍ଥିତ ତିନୋଟି ବିନ୍ଦୁ ଯଦି ଏକ ସରଳରେଖାରେ ନ ରହିବେ, ସେମାନଙ୍କର ଦ୍ୱାରା ସୃଷ୍ଟ ଏକ ଆବଦ୍ଧ ଜ୍ୟାମିତିକ ଚିତ୍ରକୁ ତ୍ରିଭୁଜ ବୋଲି କହିବା। ଭୁଜର ଅର୍ଥ କ'ଣ ହବା? ଭୁଜ ମାନେ ଚତୁର୍ଭୁଜ ଜଗନ୍ନାଥ, ଶୁଣିଛ ନା? ଭୁଜ ବୋଲେ କ'ଣ ହବା? ବାହୁ। ଚତୁର୍ଭୁଜ, ଚାରିଟା ବାହୁ ଥିଲେ ଚତୁର୍ଭୁଜ। ତ୍ରିଭୁଜ ମାନେ ତିନୋଟି ବାହୁ ଥିଲେ ଆମେ କ'ଣ କହିବା? ତ୍ରିଭୁଜ। ତେଣୁ ଏଇଟା କ'ଣ ହେଇଥିବାର ଅଛି? ଏକ ସମତଳରେ ଅବସ୍ଥିତ ଯଦି ତିନୋଟି ବିନ୍ଦୁ ଏକ ସରଳରେଖାରେ ନ ରହିବେ, ସେମାନଙ୍କ ଦ୍ୱାରା ସୃଷ୍ଟ ଆବଦ୍ଧ ଜ୍ୟାମିତିକ ଚିତ୍ରକୁ ତ୍ରିଭୁଜ ବୋଲି କୁହାଯାଏ। ଠିକ ଅଛି ନା ବା? ତେଣୁ ତ୍ରିଭୁଜର ଆମେ ନାଁ ଗୋଟେ ଦେବା, ଯେମିତି ପ୍ରତ୍ୟେକ ଜିନିଷର ନାଁ ଅଛି। ଆକୁ ନାକ ବୋଲି କୁହାଯାଏ, ଆକୁ କାନ ବୋଲି କୁହାଯାଏ, ଆକୁ ଆଖି ବୋଲି କୁହାଯାଏ। ସେମିତି ପ୍ରତ୍ୟେକ ଜିନିଷର ନାଁ ଦିଆଯାଏ। ସେମିତି ଆକୁ କ'ଣ ଦେବା ଆମେ?
A B C.
A B C, କ ଖ ଗ, PQR, ଆମେ କିଛି ବି ଦେଇପାରିବା। ଠିକ ଅଛି ନା ବା? ହେଲେ ଏଇଠି ଆମେ ଜାଣିଛେ ତ୍ରିଭୁଜରେ କେତେଟା ବାହୁ ଅଛି?
ତିନୋଟି।
ତିନୋଟି। ତ୍ରିଭୁଜ ତିନିଟା ବାହୁ ଅଛି, ହଁ କି ନାହିଁ? ଏ ବାହୁର ନାଁ କ'ଣ କ'ଣ?
A B A B B C C A.
ଦେଖ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, হয় ନା ବା? ଏ ବାହୁର ନାଁ କ'ଣ ହବ?
A B.
A B. ଏଇ আর ତ୍ରିଭୁଜରେ କେତେଟା ଶୀର୍ଷବିନ୍ଦୁ ଅଛି?
ତିନୋଟି।
ଶୀର୍ଷବିନ୍ଦୁ, ଯୋଉଟାକୁ ଆମେ ଯଦି ଗୁଜ ଏଟାକୁ କହିବା, ହଁ ଠିକ ଅଛି। ଏଟା ଏ, ଏଟା ବି, ଏଟା ସି, ତିନୋଟି ଶୀର୍ଷବିନ୍ଦୁ। ଆଉ ବାହୁ ମଧ୍ୟ କେତେଟା ଅଛି?
ତିନୋଟି।
ଏ ବାହୁର ନାଁ କ'ଣ ବୋଲିବା ଆମେ?
ଏ ବି।
ହଁ, ଏ ବାହୁର ନାଁ?
B C.
ଏ ବାହୁର ନାଁ?
A C.
ଜାଣିଛେ ସମସ୍ତେ, ଠିକ ନା? କୋଣ କେତେଟା ଅଛି?
ତିନୋଟି।
ଏ କୋଣ ନା କିଏ କହିପାରିବେ?
ମୁଁ କହିବି।
ହଁ, କୁହ।
ସୂକ୍ଷ୍ମ କୋଣ।
ସୂକ୍ଷ୍ମ କୋଣ, କୋଣର ନାଁଟା।
ସାର୍, ମୁଁ କହିବି।
ହଁ।
ସାର୍, ମୁଁ
ଏଙ୍ଗେଲ BAC। ସୂକ୍ଷ୍ମ କୋଣ ଯୋଉ କହିଲେ, ଠିକ କଥା, ସେଟା ମଧ୍ୟ ଠିକ ଆଜ୍ଞା। ଆମେ ସୂକ୍ଷ୍ମ କୋଣ କି ସ୍ଥୂଳ କୋଣ କି ସମକୋଣ ଆଧାରରେ ମୁଁ ପଚାରିଲିନି, ମୁଁ କୋଣର ନାଁଟା ବି ପଚାରିଲି। ଏଇ କୋଣ ନାଁଟା କ'ଣ ହବ ବା? ଏଙ୍ଗେଲ
ଏଙ୍ଗେଲ BAC। Sir, ଆଉ ଗୋଟେ ମୁଁ କହିବି।
ସେମିତି ଏ କୋଣଟା କ'ଣ ହବ? ଆନିଷ୍କା। ହଁ।
ACB।
Angle ACB। ଆଉ ଗୋଟେ ପ୍ରକାର ମଧ୍ୟ କହିପାରିବେ କି?
ହଁ, B angle BCA।
ହବ କି ନାଇଁ? ଏଟାକୁ ACB କହିପାରିବା କିମ୍ବା BCA କହିପାରିବା। ସେମିତି ଏ କୋଣ ନାଁଟା କ'ଣ ହବ?
ABC କିମ୍ବା CBA।
ହବ କି ନାଇଁ? ତ ଏଇ ତ୍ରିଭୁଜର ଶୀର୍ଷବିନ୍ଦୁ କୁଡା କୁଡା? ଶୀର୍ଷବିନ୍ଦୁ କିଏ ଜଣେ ଶୁଭମ ଭାଇ କୁହ। ଆଉ ଏ ତ୍ରିଭୁଜର ଶୀର୍ଷବିନ୍ଦୁ କୁଡା କୁଡା?
ABC।
A B C, ତିନିଟା ଶୀର୍ଷବିନ୍ଦୁ ଅଛି। ଆର ବାହୁ ତିନିଟା କଣ କଣ କାହ୍ନା? ବାହୁ ତିନିଟା କଣ କଣ ହବ? ଏ ବି, ବହୁତ ବଢିଆ।
କହିଦେଲା।
ଆଉ?
ସାର୍, ଶିବ କହିଦେଲା AB ବୋଲି।
ନାଇଁ, ଏ ବି ଗୋଟେ ବାହୁ ହେଲା, ଆଉ?
BC।
BC ଗୋଟେ ହବ, ଆଉ ଗୋଟେ କୋଉଟା ହବ? AC ହବ କି ନାଇଁ? ଠିକ ଅଛି ନା ବା? ଦେଖ, ଠିକ ଅଛି, ମୁଁ ଏଟାକୁ ନାଁ ଦେଲି ମନେକର P Q
Q R।
ତ୍ରିଭୁଜ। ଠିକ ଅଛି ନା? PQR ତ୍ରିଭୁଜ। ଏଇଠି ତିନିଟା ବାହୁର ନାଁ କିଏ କିଏ କହିପାରିବେ? କିଏ ଏଠି ଲେଖିପାରିବେ? ହଁ, ଆସ, ତିନିଟା ବାହୁର ନାଁ। ଠିକ ହେଲା, ବଢିଆ, thank you. ତ ଆର ତିନିଟା ବାହୁ ହେଲା, ଗୋଟେ ହେଲା PQ, ଆଉ ଗୋଟେ ହେଲା PR, ଆଉ ଗୋଟେ ହେଲା QR। ହଁ କି ନାଇଁ? ତିନିଟା ବାହୁ। ଆର ତିନିଟା ଶୀର୍ଷବିନ୍ଦୁ ଅଛି।
ହଁ।
ତିନିଟା ଶୀର୍ଷବିନ୍ଦୁ କୋଉଟା କୋଉଟା? କାହ୍ନା ଆସ, ଶୀର୍ଷବିନ୍ଦୁ କହିବା। ଆସ, ଉଠିକି ଆସ। ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ କୋଉଟା ଯେ? ଆସ। ଯେମିତି ଗୋଟେ ଶୀର୍ଷବିନ୍ଦୁ କଣ ହେଲା? ପି ଗୋଟେ ଶୀର୍ଷବିନ୍ଦୁ। ସେମିତି ଆଉ ଗୋଟେ ଶୀର୍ଷବିନ୍ଦୁ କଣ ହବ? ଏଠି ଆସ, ଆଗକୁ ଆସ। ଗୋଟେ ଶୀର୍ଷବିନ୍ଦୁ ହେଲା ପି, ସେମିତି ଆଉ ଗୋଟେ ଶୀର୍ଷବିନ୍ଦୁ କୋଉଟା ହବ? Q, very good. Q ଶୀର୍ଷବିନ୍ଦୁଟା କୋଉଠି ଅଛି? ହଁ, ଆଉ ଗୋଟେ ଶୀର୍ଷବିନ୍ଦୁ କୋଉଟା ହବ? ଆର। ତ ଆର କେତେଟା ଶୀର୍ଷବିନ୍ଦୁ ଅଛି? ତିନୋଟି। ଗୋଟେ ଶୀର୍ଷବିନ୍ଦୁ କଣ ହେଲା? ପି ହେଲା, ଆଉ ଗୋଟେ କ୍ୟୁ ହେଲା, ଆଉ ଗୋଟେ ଆର। ଲେଖିଦିଅ ଶୀର୍ଷବିନ୍ଦୁ ତିନିଟା। ଶୀର୍ଷବିନ୍ଦୁ ତିନିଟା କଣ କଣ ହେଲା? ଶୀର୍ଷବିନ୍ଦୁ ପି ଗୋଟେ ଶୀର୍ଷବିନ୍ଦୁ, ହଁ, ଆଉ ଗୋଟେ, ହଁ, Q O R। Very good, ବସ। ସେମିତି ଆର କୋଣ ତିନିଟା ଅଛି। ହଁ, ଆସ, କୋଣ ତିନିଟା କଣ କଣ ହବ ଲେଖ। Angle PQR, very good. ଆଉ ଗୋଟେ ଶିବଜ।
ଆଉ ଗୋଟେ ବୁଝି ସବୁ ତ କହିଦେଉଛି।
ହଁ, ଆଉ ଗୋଟେ ଆଙ୍ଗେଲ କଣ ହବ? ଆସ ଶୁଭମ ଯ।
କି ପାଇଁ ସାର୍?
ହଁ, ବହୁତ ବଢିଆ। ତ ଏଇଟା ହଉଛି ଆମର ତ୍ରିଭୁଜ, ତ୍ରିଭୁଜର ଶୀର୍ଷବିନ୍ଦୁ, ବାହୁ ଓ କୋଣ। ଆଚ୍ଛା, ଆମେ ମୋର ନେକ୍ସଟ ପ୍ରଶ୍ନ ହେଉଛି ଯେ ବାହୁ ଦୃଷ୍ଟିରୁ ଦେଖିବାକୁ ଗଲେ, ବାହୁ ଦୃଷ୍ଟିରୁ ଦେଖିବାକୁ ଗଲେ ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ?
ମୁଁ କହିବି।
ବାହୁ ଦୃଷ୍ଟିରୁ ଦେଖିବାକୁ ଯିବା, ତ୍ରିଭୁଜ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ହଁ, କୁହ ଶିବା।
ତିନି ଭାଗରେ।
କ'ଣ କ'ଣ?
ସମବାହୁ।
ସମବାହୁ ତ୍ରିଭୁଜ, ଭେରି ଗୁଡ। ଗୋଟେ ହଉଛି ସମବାହୁ ତ୍ରିଭୁଜ। ହଁ, ଆଉ?
ବିଷମବାହୁ ତ୍ରିଭୁଜ।
ସମବାହୁ ତ୍ରିଭୁଜ,
ବିଷମବାହୁ ତ୍ରିଭୁଜ,
ବିଷମବାହୁ ତ୍ରିଭୁଜ,
ସମଦ୍ୱିବାହୁ।
ବିଷମବାହୁ ତ୍ରିଭୁଜ,
ସମଦ୍ୱିବାହୁ।
ଆଉ ଗୋଟେ ହଉଛି
କୋଣ ହିସାବରେ ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ।
ସମଦ୍ୱିବାହୁ
ତ୍ରିଭୁଜ।
ହଁ କି ନାଇଁ ବା? ଏଥିରୁ ଆମେ ନାଁରୁ ଆମେ ଜାଣି ଦେଇପାରିବା। ଦେଖ, ନାଁଟା କ'ଣ ଅଛି? ସମବାହୁ।
ସମାନ ବାହୁ।
ତ୍ରିଭୁଜରେ କେତେଟା ବାହୁ ଅଛି କି?
ତିନୋଟି।
ତିନୋଟି ବାହୁ। ଯଦି ତିନୋଟି ଯାକ ବାହୁ ସମାନ ଥିବ,
ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ।
ତାହାକୁ ଆମେ ସମବାହୁ ତ୍ରିଭୁଜ। ଅର୍ଥାତ୍ ଦେଖ, ଆମେ ଯଦି ଟାଣିଦେବା,
ସମବାହୁ।
ହେଲା କି? ହେଲାନି ସମବାହୁ ତ୍ରିଭୁଜ?
ହଁ।
ଏଟା ଦେଖ, ଏ ବାହୁଟା ଯାହା, ଏ ବାହୁଟା ଯାହା, ଏ ବାହୁଟା ତାହା। ଏଟା କଣ ହେଲା ବା? ସମବାହୁ ତ୍ରିଭୁଜ।
ବିଷମବାହୁ ଯେଉଁ
ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା? ସମଦ୍ୱିବାହୁ।
ସମାନ, ଆଉ ଗୋଟେ କୋଣ, ଆଉ ଗୋଟେ ବାହୁ ଅଲଗା।
ସମଦ୍ୱି, ଦ୍ୱି ବୋଲେ ଦିଟା, ଯାହାର ଦିଟା ବାହୁ ସମାନ। ଯେମିତି ଦେଖ, ଆମେ କରିବା ସମ ଦ୍ୱିବାହୁ।
ସାର୍, ଟିକେ ବଡ଼ କର।
ହେଲା ଏଇଟା? ଏଠି କଣ ହେଇଯିବ ଦେଖ, ଏ ବାହୁଟା ଯାହା, ଏ ବାହୁଟା ଦିଟା ବାହୁ ସମାନ ହେଲା, ତାହେଲେ ଆକୁ କଣ କହିବା?
ଏ ବାହୁଟା ତାହା।
ସମଦ୍ୱିବାହୁ ତ୍ରିଭୁଜ। ବିଷମ ବାହୁର ଅର୍ଥ କଣ ହେବା?
ଯେଉଁ ଚିତ୍ରର ତିନୋଟି ଯାକ ବାହୁ ଅସମାନ।
ଅସମାନ ହେଇଥିବ, ହଁ କି ନାଇଁ? ଅଲଗା ଅଲଗା ଦେଖି ହେଇଥିବ। ମନେକର ମୁଁ ଟାଣିଲି, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଆଉ ଗୋଟେ ଏଇଟା ଗୋଟେ ବାହୁ, ହଁ ନା ବା? ଏଇଟା ସମାନ ଅଛି କି ଅଲଗା ଅଲଗା ଅଛି? ଏଇଟା ଗୋଟେ ପ୍ରକାର ଦୈର୍ଘ୍ୟ, ଏଇଟା ଆଉ ଗୋଟେ ପ୍ରକାର ଦୈର୍ଘ୍ୟ, ଏଇଟା ଆଉ ଗୋଟେ ପ୍ରକାର, ଅଲଗା ଅଲଗା ଦୈର୍ଘ୍ୟ ଅଛି। ତେଣୁ ସେଟା କଣ କହିବା ଆମେ? ବିଷମବାହୁ ତ୍ରିଭୁଜ। ଜାଣିପାରିଲେ କି ଆମେ? ତ ବାହୁ ଅନୁସାରେ ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ଗୋଟେ ହଉଛି ସମବାହୁ, ଆଉ ଗୋଟେ ହଉଛି ହେଇଗଲା, ବୁଝିପାରିଲେ? କ୍ଲିୟର ହେଇଗଲେ? ବର୍ତ୍ତମାନ ଆମେ ଦେଖିବା କୋଣ ଅନୁସାରେ। କୋଣ ଅନୁସାରେ ତ୍ରିଭୁଜରେ କେତେ ଭାଗ କରାଯାଇଛି?
କହିବେ।
ହଁ।
ତିନି କୋଣ, ତିନି କୋଣ, ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ।
ସମ
ସମକୋଣୀ ତ୍ରିଭୁଜ,
କୋଣୀ ତ୍ରିଭୁଜ,
ସୂକ୍ଷ୍ମକୋଣୀ ତ୍ରିଭୁଜ,
ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ।
ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ଆଚ୍ଛା, ଆମେ ଯୋଉ ସମକୋଣୀ, ସ୍ଥୂଳକୋଣୀ, ସୂକ୍ଷ୍ମକୋଣୀ ଜାଣିବା ପୂର୍ବରୁ ଆମେ ଜାଣିବା ଉଚିତ ସୂକ୍ଷ୍ମ କୋଣ କାହାକୁ କୁହାଯାଏ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ଋଷିକେଶ, ସୂକ୍ଷ୍ମ କୋଣ କାହାକୁ କୁହାଯାଏ?
ଯେଉଁ କୋଣରେ 0 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ।
ବହୁତ ବଢିଆ, ଭେରି ଗୁଡ। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ କିନ୍ତୁ 90ରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ଉଦାହରଣ ସ୍ୱରୂପ
65 ଡିଗ୍ରୀ।
65 ଡିଗ୍ରୀ, ଆଉ ଗୋଟେ 40 ଡିଗ୍ରୀ, 55 ଡିଗ୍ରୀ। ଆଚ୍ଛା, ଏଇଟା ତମର କି କୋଣ ହବ?
ସୂକ୍ଷ୍ମକୋଣ।
ହବ କି ନାହିଁ? ଏଇଟା ତମର କି କୋଣ ହବ?
ସ୍ଥୂଳକୋଣ।
ହଁ।
ସାର୍, ମୁଁ କହିବି ସ୍ଥୂଳକୋଣ।
ସ୍ଥୂଳ କୋଣ କାହାକୁ କୁହାଯାଏ?
ସାର୍, ମୁଁ କହିବି। ସାର୍, ମୁଁ କହିବି। ସାର୍, ମୁଁ କହିବି।
ଯେଉଁ କୋଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳ କୋଣ କୁହାଯାଏ।
ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହାକୁ କଣ କହନ୍ତି? ସ୍ଥୂଳ କୋଣ ବୋଲି କହନ୍ତି। ଏଇଟା ହେଲା ସମକୋଣ କାହାକୁ କୁହାଯାଏ? ହଁ, ଅନିଷ୍କା।
ଯେଉଁ କୋଣର ପରିମାଣ ଠିକ 90 ଡିଗ୍ରୀ।
ଯେଉଁ କୋଣର ପରିମାଣ ଠିକ ସମାନ 90 ଡିଗ୍ରୀ ହେଇଥିବ, ଏଇଟା କ'ଣ କହିବା ଆମେ?
90 ଡିଗ୍ରୀ। ସମକୋଣ।
ସମକୋଣ ତ୍ରିଭୁଜ ବୋଲି କହିବା। ତ ଏଇଟା ଜାଣିଦେଲା ପରେ ବର୍ତ୍ତମାନ ଦେଖିବା ସମକୋଣ ତ୍ରିଭୁଜ କାହାକୁ କହିବା। ହଁ।
କଣ ସାର୍?
ସମକୋଣ ତ୍ରିଭୁଜ।
ଯେଉଁ କୋଣର ପରିମାଣ
ନାଇଁ, ମୁଁ ପଚାରିଲି ସମକୋଣୀ ତ୍ରିଭୁଜ।
ହଁ ସାର୍।
ସମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର
ଗୋଟିଏ ସମକୋଣ ଓ ଦୁଇଟି ସୂକ୍ଷ୍ମ କୋଣ।
ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଥାଏ, ହେଲା, ଏଇଟା ତମର କ'ଣ ହେଇଗଲା? ସମକୋଣ 90 ଡିଗ୍ରୀ। ତ ସେଇଟାକୁ ଆମେ କ'ଣ କହିବା? ଆମେ ସମକୋଣ ତ୍ରିଭୁଜ ବୋଲି କହିବା। ହେଇଗଲା କି? ଜାଣିପାରିଲେ କି? ଠିକ ସେମିତି ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହନ୍ତି? ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ। ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ କ'ଣ ସୂକ୍ଷ୍ମ କୋଣ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। ଆଚ୍ଛା, ମୋତେ କହିଲେ ଦେଖିବା, ଗୋଟେ ସମକୋଣୀ ତ୍ରିଭୁଜରେ ସର୍ବାଧିକ କେତୋଟି ସମକୋଣ ରହିପାରିବ? ଗୋଟିଏ ସମକୋଣୀ ତ୍ରିଭୁଜରେ ସର୍ବାଧିକ କେତୋଟି ସମକୋଣ ରହିପାରିବ? ହଁ, ବସି କୁହ, ବସି କୁହ।
ଗୋଟିଏ।
ଗୋଟିଏ। ଦୁଇଟି ରହିପାରିବ କି? କଣ ପାଇଁ ରହିପାରିବନି?
କାରଣ 90 ଡିଗ୍ରୀ ହଉଛି, କିନ୍ତୁ 90 ଡିଗ୍ରୀରୁ ଅଧିକ
ଦୁଇଟି। ଗୋଟେ କୋଣ ସମକୋଣ ଓ ଦୁଇଟି କୋଣ ସୂକ୍ଷ୍ମ କୋଣ।
ହୋଇଯାଉଛି।
ନାଇଁ, ଦିଟା ହେଲେ ଅସୁବିଧା କ'ଣ? ଏବେ ସମକୋଣ ତ୍ରିଭୁଜ ଗୋଟିଏ ସମକୋଣ ଅଛି, ଦିଟା ସମକୋଣ କାହିଁକି ରହିପାରିବନି?
ହଁ। ଦୁଇଟି ସମକୋଣ।
ଆଚ୍ଛା, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ?
180।
180 ଡିଗ୍ରୀ। ଯଦି ଏଇଟା 90 ଡିଗ୍ରୀ ହେଲା, ଏଇଟା 90 ଡିଗ୍ରୀ, 90 90 କେତେ ହେଲା? ତ ଆଉ ଗୋଟେ କୋଣ କୁଆଡ଼େ ଯିବ? ତେଣୁ ଆମେ ଗୋଟିଏ ସମକୋଣ ତ୍ରିଭୁଜରେ ସର୍ବାଧିକ କେତେଟା କୋଣ ରହିପାରିବ ସମକୋଣ?
ଏଥିଯୋଗୁ
ଗୋଟିଏ। ସୂକ୍ଷ୍ମ କୋଣ କେତେଟା ରହିପାରିବ?
ଦୁଇଟି।
ଦୁଇଟି। ସର୍ବନିମ୍ନରେ ଦିଟା, ସର୍ବାଧିକ ଦୁଇଟି।
ଦୁଇଟି ଆଗା। ଦୁଇଟି।
ଗୋଟେ ସୂକ୍ଷ୍ମକୋଣ ତ୍ରିଭୁଜରେ ସର୍ବନିମ୍ନରେ ସୂକ୍ଷ୍ମକୋଣ କେତେଟା ରହିପାରିବ?
ତିନୋଟି।
ତିନୋଟି।
ସର୍ବାଧିକ କେତେଟା ରହିପାରିବ?
ତିନୋଟି।
ତିନୋଟି ଆଜ୍ଞା, ଠିକ ନା? ତାପରେ ଆଉ କଣ ରହିଲା? ସ୍ଥୂଳକୋଣ। ସ୍ଥୂଳକୋଣୀ।
Yes sir. Sir, ମୁଁ କହିବି?
ଏଟା ହେଲା କି?
ହଁ, ହେଲା।
ହଁ।
ସେଟା ମୁଁ ଦେଖିନି, ସେଟା ଦେଖିନି ତ। ହେଲା ସାର୍।
ଏଟାକୁ ଆମେ ନାଁ ଦେଇଦେବା, ମନେକର କଣ ନାଁ ଦେବା?
ଖ। ଖ ଗ।
କ।
ଖ ଗ।
ଖ ଗ।
ସାର୍, ଆଦିତ୍ୟ ଆରସିବି।
ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ହଁ, କିଏ କହିପାରିବ?
ମୁଁ କହିବି।
ହଁ, କୁହ।
90 ଡିଗ୍ରୀରୁ ଅଧିକ।
ନାଇଁ, ମୁଁ ପଚାରିଲି ସ୍ଥୂଳକୋଣୀ ତ୍ରିଭୁଜ। ହଁ।
ଯେଉଁ ତ୍ରିଭୁଜର ଗୋଟିଏ ବାହୁ ସ୍ଥୂଳ, ଗୋଟିଏ କୋଣ ସ୍ଥୂଳ କୋଣ ଓ ଦୁଇଟି କୋଣ ସୂକ୍ଷ୍ମ କୋଣ ହୋଇଥାଏ, ତାହାକୁ ସ୍ଥୂଳ କୋଣ।
ବାସ୍, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ହେଇଥିବାର ଅଛି। ଏଇଟା କଣ ହେଇଥିବାର ଅଛି?
ସ୍ଥୂଳ କୋଣ।
ଗୋଟେ କୋଣ, ଯେକୌଣସି, ଏଇଟା ହେଇପାରେ, ଏଇଟା ହେଇପାରେ, ଏଇଟା ହେଇପାରେ, ଗୋଟେ ହେଇପାରେ। ଯଦି ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ହେଇଥାଏ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ ବୋଲି ଆମେ କହିବା। ହେଲା, ବୁଝିପାରିଲ? କ୍ଲିୟର ହେଲେ କି?